ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ୱାର୍ଡ ନମ୍ବର 2 ତଲିପଡ଼ାରୁ ଆସି।
କାଣା ହେଇଛି ଆପଣ ଆଜି ଥାନା ଘେରାଉ କରୁଛନ୍, ଆପଣ
ଏଇଟା ଗଲା 18 ତାରିଖରେ ଆମର ପଡ଼ାରେ ଅଏଁଲା ତଲ ହେଉଥିଲା, ସବୁ ବର୍ଷ ହେସି। ଏଇ ବର୍ଷ ବି ବହୁତ ସୁରୁଖୁରୁରେ ବଢ଼ିଆ ଶାନ୍ତିରେ ହେଉଥିଲା। ବୋଲେ ଦାସପଡ଼ାର ଗୋଟେ ସୁଜନ ପ୍ରଧାନ ବୋଲିକିରି ପିଲାଟେ, ତାର ବାପା ଦିଲ୍ଲୀପ ପ୍ରଧାନ, ସେ ସବୁ 10-15 ଦିନରେ ଘାଏ ଘାଏ ମାନେ ନିଶା କରିକିରି ଟ୍ୟାବଲେଟ୍, କୋରେକ୍ସ, ଗଞ୍ଜେଇ କାଣା କାଣା କରୁଛେ ନିଶା। ଆଉ ପଡ଼ାର ସମସ୍ତଙ୍କୁ ବଡ଼ ସାନ ବୁଢ଼ା ମାଇଝି ଟୁକେଲ ସମସ୍ତଙ୍କର ମାନେ ମାଡ଼ ପିଟ ହୁଡ଼ା କୁଦା କରୁଛେ। ଦିନେ ଗୋଟେ ଲେଡ଼ିଜ୍କେ ମାନେ ଘିଚି ପକାଲା ବି ହାତ। ଆମେ ଥାନାକେ ଆସିକିରି ବାର ବାର FIR ଦେଲୁନ, 5 ଥର ହେଲା ଏଇଟା FIR ଦେଲୁନ, ଆମର କଥା ଶୁଣବାର୍ ନାଇଁ। ତ ଥାନା ବେଲେ ଥାନା ଟୋଟାଲ ବରଗଡ଼ ପୋଲିସ ତ ନାଇଁ ଶୁଣବାର୍ କାହାରି କଥା କେ। ସେ ତାର୍ ପାଖେ ପଇସା ରଖିଛେ କି ପୋଲିସ ରଖିଛେ କି ଆର୍ କେନ୍ ତାକତ ରଖିଛେ ତ ଆମେ ନାଇଁ ଜାନି, ବାକି ପୋଲିସ ନାଇଁ ଶୁଣବାର୍ ଆମର୍ କଥା। ତ ସେଦିନ ଯେତେବେଲେ ମାନେ ସେ ମନ୍ଦିରରେ ଏକ କରୁଥିଲା ବେଲେ ଆମର୍ ପିଲାଟେ ତାହାକେ ଯାଇକିରି ମନା କଲେ। ମନା କଲା ପରେ ସେ ମାନେ ଝଗଡ଼ା କଲା। ତାପରେ ତାହାକେ ତାର୍ ମା ବୁଝେଇ ବୁଝା କରି ନେଇଗଲା ପରେ ତାପରେ ଫେର୍ ସେ ତାର୍ ଦାଦା ଯୁଡ଼େ ଆସିଲେ, ସୁମନ ଆଉ ମିଲନ ବୋଲିକିରି, ଆଉ ସେମାନେ ଆସିକିରି ଝଗଡ଼ା କଲେ। ଝଗଡ଼ା କଲେ, ମୁଇଁ ବାହାରେ ଥିଲି, ମୁଇଁ ଦେଖିକିରି ଆସିଲି ଭିତରକେ। ଯେତେବେଲେ ତାହାକୁ ଛଡ଼ାବାର୍ ଲାଗି ଆସିଲି ବୋଲେ ମୋର୍ ଗୋଡ଼ରେ ସେମାନେ ଶାବଲ ମାରି ଦେଇଛନ୍। ଆର୍ 4-5ଟା ପିଲା, ଜଣର ମୁଡ଼ ଫଟେଇ ଦେଇଛନ୍, ଆଉ ଜଣର ବେକେ ବାଜିଛେ, ଜଣର ଛାତିରେ ବାଜିଛେ। ଲେଡ଼ିସ୍ ମାନଙ୍କୁ
ଯେନ୍ମାନେ ଆହତ ହେଇଛନ୍ ତାଙ୍କର ନାଁ ମାନେ?
ଗୋଟେ ନା ରତନ ମେହେର, କାଲିଆ ମେହେର, ଶଙ୍କର ମେହେର ଆଉ ଯୁବରାଜ ମେହେର ଆଉ ମୁଇଁ ସଞ୍ଜୀବ ମେହେର, ଆମେ 5 ଲୋକ ଇଞ୍ଜର୍ଡ଼ ହେଇଛୁଁ। ବୋଲେ ପୋଲିସକେ ମାନେ ଇଞ୍ଜୁରି ରିପୋର୍ଟ ବି ଦିଆ ହେଇଛେ। ପୋଲିସ କାଁ କରି ତାପରେ ତ ପୋଲିସ ମାନେ ବିଲକୁଲ ଶୁଣଲା ହିଁ ନାଇଁ। 2 ଦିନ ପରେ ଯେତେବେଲେ ଆମେ ଫେର୍ ଆସିଲୁ, ଶନିବାର ଦିନ ଆସିଲୁ ଆଉ କହିଲୁ ବୋଲେ ଶନିବାର ଦିନ ମାନେ ଏନ୍ତା 3-4 ବଜେ ତାହାକୁ ଡକାଲେ ଥାନାକେ ଆଉ ସନ୍ଧ୍ୟାରେ ଫେର୍ ଛାଡ଼ି ଦେଇଛନ୍। କେଁ ଥିଲେ ଛାଡ଼ିଛନ୍? ଆଟେମ୍ପ୍ଟ ଟୁ, ଆଚ୍ଛା ଜଣେକେ ମାରଲେ କେନ ଆଜ୍ଞା, ମାନେ ଭୁଲରେ ମାରିଦେଲା ବୋଲେ 5 5 ଲୋକକେ ମାରିଛେ ବୋଲେ ସେ ତାର୍ ମାନେ ତାର୍ ଚିନ୍ତାଟା କାଣା ଥିଲା? ମାରବାର ପୁରା ଏଇଟା ଥିଲା ନା। ବୋଲେ ଆଟେମ୍ପ୍ଟ ଟୁ ମର୍ଡର ଲାଗବାର କଥା, 307 ଲାଗବାର କଥା, କାଁ ହେଲେ ନାଇଁ ଲଗେଇ ସେ କଥା ଆମେ ନାଇଁ ବୁଝିପାରବାର୍।
ପୋଲିସ କିଏ ଜଣେ ପୋଲିସ ଷ୍ଟେସନ
ପୋଲିସ ବିଲକୁଲ ଶୁଣବାର୍ ନାଇଁ। ସେଦିନ ଯେନ୍ ଦିନ ଆସିଲୁ ସେଦିନ ବୋଇଲେ ଆଇସି ଆଜ୍ଞା ନାଇନ, ଆଜି ବୋଲୁଛନ୍ କି ସେ SDPO ଆଜ୍ଞା ନାଇନ ବୋଲେ ଇ ନାଇନ ସେ ନାଇନ, ଆମେ କାଣା ଖାଲି ଥାନାକେ ଦୌଡ଼ୁଥିମୁ କେଁ? ପୋଲିସ କେତେ ଟଙ୍କା ଖାଇକରି ଏମାନଙ୍କୁ ଛାଡ଼ୁଛେ କହୁ। ହେଥିର୍ଲାଗି ତ ପୋଲିସକେ, ବରଗଡ଼ ପୋଲିସକେ କେହି ଖାତିର ନାଇଁ କରବାର୍, ଡରବାର୍ ନାଇଁ କେହି। ବରଗଡ଼ ପୋଲିସ କାଣା ଗାଣ୍ଡୁ ହେଇଯାଇଛେ? ଚୁଡ଼ି ପିନ୍ଧିକରି ବସୁ ଯଦି ନା କିଛି କରିପାରେ ବୋଇଲେ, ଯଦି ଦମ ନାଇନ ବୋଲେ ଆମେ ନିଜରଟା ନିଜେ ଦେଖମୁ, କରିପାରମୁ, ହେତ୍କି ତ ଆମର ଦମ ଅଛେ, କର୍ମୁ ନିଜ ନା। ପୋଲିସ ତ ନାଇଁ ଲାଗବାର୍, ଆମରଟା ଆମେ କର୍ମୁ। କେତେ ପଇସା ଖାଉଛନ୍ ଯେ କହୁନ୍? ସେ ତ ଡାଇରେକ୍ଟ କହୁଛନ୍ ଯେ 1,35,000 କି 1.5 ଲାଖ ଟଙ୍କା ମାନେ ପୋଲିସ SDPO ଆଜ୍ଞାକୁ ଦେଇଛନ୍ ବୋଲିକି ସେ ମିଲନ ଆର୍ ତାର୍ ଘରର ଲୋକ କହୁଛନ୍। SDPO ନାଁ ହଉଛେ ଦୀପକ ଗୋଛାୟତ, ତାହାକୁ ପଇସା ଦେଇଛନ୍ ବୋଲିକରି ତାଙ୍କର ମିଲନ ଆଉ ତାର୍ ଘରର ଲୋକ କହୁଛନ୍ ବୁଲି ବୁଲି।
ସବିତା ମେହେର, ତଲିପଡ଼ା ୱାର୍ଡ ନମ୍ବର 2ରୁ ଆସିଛୁ। ସେ ଅଁଲା ତଲ ଦିନ ଆମେ ଅଁଲା ତଲ କରୁଥିଲୁ। ସୁଜନ ପ୍ରଧାନ ବୋଲି ଜଣେ ଗୋଟେ ପିଲାଟେ ଦାସପଡ଼ାର, ସେ ଝଗଡ଼ା କଲା ଆଉ ଆମର୍ ସମାଜ ଲୋକ ହୁଡ଼ାକୁଦା କରିଛେ ଆଉ ତାହାକେ ତ ଆରେଷ୍ଟ କରୁନ୍ ବୋଲିକିରି ଆମେ ଥାନାକେ ବି ଆସିଥିଲୁ। ଆଉ ଆରେଷ୍ଟ ତ ନାଇଁ କଲେ, 3-4 ଦିନ ବାଦ ଆରେଷ୍ଟ କରିଛନ୍। ଆରୁ ତାହାକେ ଫେର୍ ଆଣିଲେ, ଦିନେ ରଖିକରି ଛାଡ଼ି ଦେଇଛନ୍। ସେ ସବୁବେଲେ ଯାଇକରି ଖାଲି ହେନ୍ତା ଆନୁଥିବେ, ତାହାକେ ଛାଡ଼ି ଦଉଥିବେ ବେଲେ ସେ ଯାଇକରି ଖାଲି ଝମଲା କରୁଥିବା ଯେ ହୁଡ଼ାକୁଦା କରୁଥିବା, ହେନ୍ତା ଗୁଟେ ହେସି କେଁ? ଆମକୁ କିଛି ନ୍ୟାୟ ମିଲୁ। ପୋଲିସ ଆମର୍ କଥା ତ ନାଇଁ ଶୁଣବାର୍। ଆମେ ତାହାକୁ ସବୁବେଲେ କହୁଛୁଁ, ଇ ସବୁବେଲେ ଆମକୁ ହୁଡ଼ାକୁଦା କରି କରି ଝଗଡ଼ା କରୁଛେ ବୋଲିକିରି ସବୁବେଲେ ଆମେ ପଡ଼ାର ଲୋକେ ଆସିକରି କହୁଛୁଁ ଥାନାନ। ସେମାନେ ଆକ୍ସନ୍ ନାଇଁ ନେବାର୍, ତାହାକେ କେନ୍ତା କରୁଛନ୍ ପଇସା। ଆମେ ହେତାକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ ବୋଲିକିରି ଆମେ ଚାହୁଁଛୁଁ। ସେମାନେ ପଇସା ଖାଉଛନ୍, କାଣା କରୁଛନ୍ ଆରୁ ତାହାକେ ଛାଡ଼ି ଦଉଛନ୍। ଯାଇଛେ ଥାନାରୁ ଗଲା ପରେ ବୋଲଛେ କି ମୁଇଁ ପଇସା ଦେଇଛେଁ 1.5 ଲାଖ ଟଙ୍କା। ଆଉ ଦୀପକ ଗୋଛାର SDPO ନିଜେ କହୁଛି ପଇସା।
SDPO କହୁଛନ୍ ଯେ ତୁମର SC ST ବାଲେ କାଣା କରବ?
ହଁ, ଆରୁ SC ST ବାଲେକୁ ବି ତମେ କାଣା କରବ ଯେ କରବ, ଆଉ ମୁଇଁ SC ST case ନାଇଁ କରେ ବୋଲିକିରି ସେଦିନ ଆମର୍ ପିଲାମାନଙ୍କୁ ବି ଧମକ ଦଉଥିଲି ବୋଲୁଥିଲି। ହେ ଦୀପକ ଗୋଛାର।